ନମସ୍କାର, ଉତ୍କଳ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ କାଜଲ। ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ମହାତ୍ମାଗାନ୍ଧୀ ଯୁବକ ସଂଘ ଉଦ୍ଘାଟିତ। ମହାମାନବ ମହାତ୍ମାଗାନ୍ଧୀ ଓ ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କଟକଣା ପଞ୍ଚାୟତର ବିଭୂତିପୁର ଗ୍ରାମରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ମାନଗୋବିନ୍ଦ ସାହୁଙ୍କ କରକମଳରେ ଗ୍ରାମର ଉଚ୍ଚଶିକ୍ଷିତ ବ୍ୟକ୍ତି ବିଶେଷ ଓ ଯୁବକମାନଙ୍କ ଦ୍ୱାରା ମହାତ୍ମାଗାନ୍ଧୀ ଯୁବକ ସଂଘ ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ବିଭୂତିପୁର ଗ୍ରାମର ରାଧେଶ୍ୟାମ ମୁଦୁଲି, ସୁରେଶ କୁମାର ଚାନ୍ଦ ଓ କାକଟପୁର ମିଡିଆ ଫୋରମ ସଭାପତି ମାନସ ସାମଲ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭୂତିପୁର ଗ୍ରାମର ଉନ୍ନତି ଓ ବିକାଶମୂଳକ କାର୍ଯ୍ୟ ସହ ସେବା ଲକ୍ଷ୍ୟରେ ଏହି କ୍ଲବ ଗଠିତ ହୋଇଛି ବୋଲି କାର୍ଯ୍ୟକ୍ରମ ସଂଯୋଜକ ସନ୍ତୋଷ ଚାନ୍ଦ ଓ କାର୍ଯ୍ୟକ୍ରମର ପରିଚାଳନା ମୁଖ୍ୟ ଶେଖ ରୟାଜ ପ୍ରକାଶ କରିଛନ୍ତି।
ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଏ ଗାନ୍ଧୀ ୟୁଥ୍ କ୍ଲବର ଆଜି ଜନ୍ମ ତାରିଖ। ଆମର ଏପରି ଗୋଟେ ଗାଁ, ଭାରତବର୍ଷ ସାରା ଯେଉଁ ଜାତିଭେଦ ସୃଷ୍ଟି ଚାଲିଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଭାରତରେ ବସବାସ କରୁଥିବା ଜନସାଧାରଣଙ୍କୁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁ ଯେ ଆମର ଏଠି ସବୁ ଜାତି ଧର୍ମର ଲୋକମାନେ ବସବାସ କରନ୍ତି। ଆମ ବିଭୂତିପୁର ଗାଁ ଏପରି ଗୋଟେ ଗାଁ ଯେ ଆମର ଏଠି କୌଣସି ଭେଦଭାବ ନାହିଁ। ସବୁ ପର୍ବପର୍ବାଣୀରେ ଆମେ ସମସ୍ତେ ଏକତ୍ରିତ ହଉ, ଏକାଠି ହଉ, ସବୁ ପର୍ବପର୍ବାଣୀ ଆମେ ମାନୁଥାଉ। ତେଣୁ ଆଜି ଏ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ସମସ୍ତେ ଆଜି କୌଣସି ଜାତି ଭେଦକୁ ବାଦ ଦେଇ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆଜି ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ।
ଆଜ୍ଞା, ଏଇ ଯେଉଁ ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ, ମାନେ କ'ଣ ଭାବଧାରା ଚିନ୍ତାଧାରାରେ ଆପଣ ନାମ ରଖିଲେ ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ?
ଆଜ୍ଞା, ଆଜ୍ଞା, ମହାତ୍ମା ଗାନ୍ଧୀ ଚିନ୍ତାଧାରାକୁ ଆମେ ଆଗକୁ ନେବା ପାଇଁ ଏ ଯେଉଁ ଭାରତବର୍ଷରେ ଯେଉଁ ଜାତିଭେଦ ଚାଲିଛି ତାକୁ ଆମେ ଏ କ୍ଲବ ମାଧ୍ୟମରେ ସଚେତନ କରିବା ପାଇଁ ଆମର ମୂଳ ଲକ୍ଷ୍ୟ।
ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗାନ୍ଧିଜୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସମସ୍ତେ ଅହିଂସା ପରମ ଧର୍ମକୁ ସମସ୍ତେ ଏକ ସ୍ୱରରେ ଗ୍ରହଣ କରନ୍ତୁ। ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଯେତେ ଭାଷାଭାଷୀ ଆମ ଭାରତବର୍ଷରେ ଅଛନ୍ତି, ସମସ୍ତେ ଗାନ୍ଧିଜୀଙ୍କ ବାଟ ଅନୁସରଣ କଲେ ଆମ ସ୍ୱାଧୀନ ଭାରତ ବଜାୟ ରହିବ।
ଏହି କାର୍ଯ୍ୟଟି ପାଳନ କରାଯାଇଛି। ସୁଚାରୁ ରୂପେ ସମସ୍ତେ ଜାତି ଭେଦ ନିର୍ବିଶେଷରେ ସମସ୍ତେ ଏଠି ଆମର ଏକତ୍ରିତ ହୁଅନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଯେ ମହାତ୍ମା ଗାନ୍ଧୀ ଅହିଂସା ନୀତି ପ୍ରଚଳନ କରିଥିଲେ, ସମସ୍ତେ ତାଙ୍କ ନୀତି ନିୟମ ମାନିବା, ତାଙ୍କ ଆଦର୍ଶକୁ ସମସ୍ତେ ଅନୁପ୍ରାଣିତ କରିବେ ବୋଲି ମୋର ଅନୁରୋଧ।